ହାଇ ଫ୍ରେଣ୍ଡସ୍, ମୁଇଁ ଆଜି ମ୍ୟାଗି ଆଉ ସୁପ୍ ବନଉଛେଁ। ସବୁ ସାମାନ ରେଡ଼ି କଲିନା। ଆଉ ଦେଖ, ନଖିନେ ସୁପ୍ ବନଉଛେଁ ଆଉ କଡ଼େଇନେ ମ୍ୟାଗି ବନଉଛେଁ। ସିମଲା ମରିଚ, ପିଆଜ, ପାତଲ ଦେଇକିନା ଭାଜିଦେଲି। ତାପରେ ନେ ସ୍ୱାଦ ଅନୁସାରେ ଲୁଣ ଦେଲି ଆଉ ପାଣି ଦେଲି ପିଆଜ ପାତଲ ସିଝବା ଲାଗି। ପିଆଜ ପାତଲ ସିଝି ସାରିଲା ପରେ ନଖିନେ ସୁପ୍ ପକାବି ଆଉ କଡ଼େଇନେ ମ୍ୟାଗି ପକାବି। ଦୁଇ ପାକିଟ୍ ମ୍ୟାଗି ଆଣିଛେଁ ଆଉ ଦୁଇ ପାକିଟ୍ ସୁପ୍ ଆଣିଛେଁ। ବନାସି, ପୁଅ ଦୁଇଟାକେ ଖାଇବାକେ ଦେବି, ତାର୍ ପରେ ରାନ୍ଧବି। ନଖିନେ ପିଆଜ ପାତଲ ଭାଜି କରି ପାଣି ଦେଇଥିଲି, ପିଆଜ ପାତଲ ସିଝିଲାନା। ତାପରେ ଏବେ ସୁପ୍ କାଟୁଛେଁ, ସୁପ୍ ପକାବି। ସୁପ୍ ପକେଇକିନା ଭଲସେ ଘାଣ୍ଟୁଥିଲେ ସେ ଲଗାତାର ଲଗାତାର ଘାଣ୍ଟୁଥିବ ବେଲେ ବଢ଼ିଆ ହେସି, ମେଲେଇ ଯାଏସି। ନାଇଁ ତ ସୁପ୍ ପକେଇ କରି ଟିକେ ଛାଡ଼ି କରି ଘାଣ୍ଟବ ବେଲେ ଠେଲା ହେଇଯାଏସି, ଭଲ୍ ନି ହୁଏ। ମୁଇଁ ବି ସୁପ୍ ପକାଲି ଆଉ ଲଗାତାର ଘାଣ୍ଟୁଥିଲି। ଭଲସେ ମେଲେଇ ଗଲାକେ ପ୍ଲେଟ୍ ଗୁଟେ ଖାପିଦେଲି। ତାପରେ ନିକେ ଏବେ ମ୍ୟାଗିର୍ ବି ପିଆଜ ପାତଲ ସବୁ ସିଝିଲାନା, ମ୍ୟାଗି ପକାବି। ତ ମ୍ୟାଗି ପକାବା ଆଗରୁ ପହେଲା ମ୍ୟାଗି ମସଲା ଦେବି, ତାର୍ ପରେ ଯାଇକରି ମ୍ୟାଗି ପକାବି। ମ୍ୟାଗି ସୁପ୍ ବନାବାଟା ବେଶୀ ଟାଇମ୍ ନି ଲାଗେ, 5 ମିନିଟ୍ ଭିତରେ ବନେଇକରି ରେଡ଼ି ହେଇଯାଏସି। ଆଉ ଦେଖ, ମୁଇଁ ମ୍ୟାଗି ମସଲା ପକଉଛେଁ, ତାର୍ ପରେ ମ୍ୟାଗି ପକାବି। ଆଜି ତ ମତେ ନିକେ ବହୁତ କାମ୍ ଅଛେ। ପହେଲା ମ୍ୟାଗି ବନାସି, ତାର୍ ପରେ ରାନ୍ଧବି, ରାନ୍ଧିକରି ସମସ୍ତଙ୍କେ ଖାଇବାକେ ଦେବି। ଆଉ ଆଜି କିଚେନ୍ ସଫା କରବାର୍ ଅଛେ। କିଚେନ୍ର ଯେନ୍ ଡବା ମାନେ ଅଛେ, ସେ ସବୁକେ ବାହାରେ ନେବି ଚୁଆଁ ପାଖେ ଆଉ ମଜା ଘଷା କରବି। ମୋର୍ ଦେହେରେନ୍କେ କହିଛେଁ, ଆସ୍ବୁ ଟିକେ ସଫା ସୁତର୍ କରି ଲାଗବୁ ବୋଲି ଯେ ହଁ କରିଛେ। ସେ ବି ତାର୍ କାମ୍ ସରେଇ କରି ଆସ୍ବା। ସେ ଭିତରେ ମୁଇଁ ମୋର୍ କାମ୍ ସାରୁଥିସି। ଆଉ ଦେଖ, ମ୍ୟାଗି ବନେଇକରି ରେଡ଼ି ହେଇଗଲା। ବେଶୀ ଟାଇମ୍ ନାଇଁ, 5 ମିନିଟ୍ ବି ଲାଗଲା ସୁପ୍ ଆରୁ ମ୍ୟାଗି ବନବାକେ। କେତେ ବଢ଼ିଆ ହେଇଛେ। ଆଉ ସୁପ୍ ବି ବଢ଼ିଆ ହେଇଥିଲା, ମ୍ୟାଗି ବି ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା। ହାଇ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ନୁଆଖାଇ ପାଖେ ପହଞ୍ଚି ଗଲାନା, ମୁଇଁ କାମ୍ ନି ସରାବାର୍ତା ଘରର। ଆଉ ବେଶୀ କାମ୍ ନାଇଁ ନା, କମ୍ ଅଛେ। ଗୋଟେ କିଚେନ୍ ସଫା କରବାର ଅଛେ। ଆଜି ତ ଷ୍ଟାର୍ଟ କରିବି କିଚେନ୍ର ସଫା ସୁତର। ଆଉ ଆପଣମାନେ ତ ସାରିଥିବେ ନା ଘରର ସବୁ କାମ ନୁଆଖାଇ ଲାଗି, ହେଲେ ମୁଇଁ ନାଇଁ ସାରବାର୍ତା। ଆଉ ଦିନେ 2 ଦିନ ଭିତରେ ମୋର୍ ବି ସବୁ କାମ ସରିଯିବା। ଭିଡ଼ିଓଟା ଦେଖୁଥିଅନ୍, ମୁଇଁ ଆଜି କାଣା ସବୁ କାମ କରବି ଜାଣିପାରବେ। ଭାତ ଆଉ ଡାଲି ବନାଲି ନା, ତାପରେ ତରକାରୀ ଲାଗି ସବୁ କାଟିଛେଁ। ଆଲୁ, ପୋଟଲ, ବାଇଗଣ, ଚଣା ସବୁ ତରକାରୀ ବନାବି ମିଶିକିନା। ଆଉ କରଲା କାଟିଛେଁ, କରଲା ଭଜା ବନାବି। ପୋଟା ଆଉ ତାର୍ ମଝିକେ ସବକେ କାଢ଼ି ଦେଇଛେଁ, ଛୁଲକା ଛୁଲକା କରଲାକେ କାଟିଛେଁ। ବେଲେ ଏନ୍ତା କରି କାଟି କରି କରଲା ଭାଜିଲେ ନିକେ ବଢ଼ିଆ ଲାଗ୍ସି, ଭଲ୍ ଲାଗ୍ସି। ପୋଟା ସନେ ବି ଭାଜ୍ସି, ହେଲେ ଆଜି ନିକେ ସବୁ ପୋଟା ଆଉ ମଝିକେ କାଢ଼ି ଦେଇଛେଁ। ଆଉ ଦେଖ, ଗୋଟେ ସାଇଡ଼୍ ତରକାରୀ ବନଉଛେଁ ଆଉ ଗୋଟେ ସାଇଡ଼୍ ନେ କରଲା ଭଜା ବନଉଛେଁ। ଆଉ ଆଜି ତରକାରୀ ତ ବଢ଼ିଆ ହେଇଥିଲା। ଦେଖ, କେତେ ବଢ଼ିଆ ଦିଶୁଛେ ନା, ଭଲ୍ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆଉ କରଲା ଭଜା ବି ଭଲ୍ ଲାଗୁଥିଲା। ପୁରା ଖଡ଼ଖଡ଼ା କରି ଭାଜି ଦେଇଛେଁ। ଆଉ ଏନ୍ତା କରି ଭାଜିଲେ ପିତା ବି ନାଇଁ ଲାଗେ। ଭଲ୍ ହେଇଥିଲା ଆଜି ଭଜା ଆଉ ତରକାରୀ। ତାପରେ ନିକେ ଏବେ ଯେନ୍ ମ୍ୟାଗି ଖାଇଲା ବର୍ତନ ମାନେ ଅଛେ ଆଉ ରାନ୍ଧଲା ବେଲର୍ ବି ବର୍ତନ କେତେଟା ଲଟକା ହେଇଥିଲା, ସବୁକେ ଏବେ ମାଜିବି।
ମାଜି ସାରିଲା ପରେ ସମସ୍ତଙ୍କେ ଖାନା ପିନା ଦେବି, ଫେର୍ ବର୍ତନ ବାସନ ଧୁଆ ମଜା କରବି, ଘର ଦ୍ୱାର ବନଲାବି ଆଉ ଡବା ମାନେ ଧୋଇବି। ମୋର୍ କାମ୍ ସରବାକେ ମୋର୍ ଦେହେରେନ୍ ବି ଆସ୍ବା ନା, ସେ ବି ତାଙ୍କର୍ ରନ୍ଧାବଢ଼ା ଖାନା ପିନା ସରଲେ ତ ଆସ୍ବା। ଆଉ ଦେଖ, ସବୁ କାମ୍ ସରଲା ପରେ ନେ ଦୁଇ ଦେହେରେନ୍ ଯେଠେନ୍ ମିଶନୁ ଆଉ ଡବା ମାନେ ଧୋଉଛୁଁ। ଚାଉଲ୍ ଡବା, ଡାଲି ଡବା, ଇ ସବୁ ଡବା ଯେତେ କିଚେନ୍ନେ ଥିଲା ଡବା ମାନେ ସବକେ ଆଣିଛୁଁ। ଆଉ ମୁଇଁ ଦୁଇ ଚାରିଟା ଧୋଇଥିଲି ନା, ସେ ସବୁଥି ତ ସାମାନ ଅଛେ। ଆଉ ଯେନ୍ଟା ନେଇ ଧୋଇଲାଟା ତ ବେଶୀ ରହିଯାଇଥିଲା। ଜଣେ ଲୋକେ ନି କରି ହୁଏ ବୋଇଲି ଆଉ ସଙ୍ଗ କଲି ମୋର୍ ଦେହେରେନ୍କେ। ଆଉ ଦେଖ, ସବୁ ଡବାକେ ନିକେ ଅଧା ଧୋଇକିନା ଖଟ୍ନେ ଶୁଖେଇ ଦେଇଛୁଁ ଛୋଟ୍ ଛୋଟ୍ ଡବା ମାନକେ। ତାପରେ ବଡ଼ ବଡ଼ ଡବା ମାନକେ ଚଉରା ପାଖ୍କେ ନେବି ଆଉ ଶୁଖାବି। ଖରା ବି ଦଉଛେ, ଭଲ୍ ହେବା ନା ଆଜି, ବଢ଼ିଆ ସେ ଶୁଖବା। ଜଣେ ଲୋକ୍ ମାଜଲାକେ ଜଣେ ଲୋକ୍ ଧୋଇନୁ ଯେ ପୁରା ଫଟାଫଟ୍ ସରଲା। ଆଉ ଜଣେ ଲୋକ୍ ହେଇଥିଲେ କେତେ ନି କେତେ ଟାଇମ୍ ଲାଗିଥିତା। ଆଉ ଏନ୍ତା ନୁଆଖାଇ ତିହାର୍ ଆସ୍ଲେ ମୁଇଁ ସବୁ ଘର୍ ଦୁଆର୍ ସଫା କର୍ସି, ଡବା ଢକନ୍ ସବୁ ଧୁଆ ରୁଆ କର୍ସି, କୁନେ ଝୁଲେ ଯେତେ କଚରା ଜୁଡ଼ି ଥିସି ସବ୍ ସଫା ସୁତର୍ କର୍ସି। ଡବା ଡୁବି ସବୁ ଧୋଇ ସାରିଲା ପରେ ନେ ମୁଇଁ ଫ୍ରିଜ୍କେ ପୋଛୁଛେଁ। ଆଉ ଫ୍ରିଜ୍ ବି ବେଶୀ ମଇଲା ହେଇଯାଇଥିଲା ନା, ବେଶୀ ଦିନ ହେଲା ସଫା ନି କରିଥାଇ। ଆଉ ମୋର୍ ଦେହରେ ଫ୍ରିଜ୍ର ଷ୍ଟାଣ୍ଡ ମନକେ ମାଜୁଛେ। ମୁଇଁ ଫ୍ରିଜ୍କେ ପୋଛି ଦେସି, ତାପରେ ଷ୍ଟାଣ୍ଡ ମନକେ ଯିବି ଆଉ ଧୋଇବି। ନୁଆଖାଇ ଲାଗି 15 ଦିନ ହେଲା ଘର୍ ଦୁଆର୍ ସଫା ସୁତର୍ କରୁଛେଁ, ନାଇଁ ସରବାର୍ ତା। ଆଉ ନୂଆ ଚିହେରା ଖାଇମୁ, ଘର୍ ଦୁଆର୍ ଟିକେ ସଫା ସୁତର୍ ନାଇଁ କରବି କେଁ ବଲସିଁ। ଆଉ ମୁଇଁ ସବୁ ବର୍ଷ ଘର୍ ଦୁଆର୍ କୁନେ ଝୁଲେ ଯେତେ କଚରା ଜୁଡ଼ି ଥିସି ସବ୍କେ ସଫା ସୁତର୍ କର୍ସି। ହେନ୍ତା ତ ସବୁଦିନ ସଫା କରୁଛୁଁ, ଫେର୍ ବି ନୁଆଖାଇ ଲାଗି ସବୁଆଡ଼େ ସଫା କର୍ସି। ଆଉ ଦେଖ, ଆମ ଘରେ ତ କାମ୍ ଚାଲିଛେ, ଯେତେ ସଫା କଲେ ହେଲେ କାଏଁ କରବି, ଧୁଇଲ୍ ତ ଉଡ଼ୁଛେ ନା, ସଫା କଲା ଏନ୍ତା ବି ନାଇଁ ଦିଶବାର୍। ଆଉ ଚଉରା ପାଖେ ବି ଅଧା ଡବାକେ ଶୁଖେଇଛୁଁ। ଆଉ ଖଟର୍ ଡବା ମାନେ ତ ସବୁ ଶୁଖିଗଲାନା। ଆଉ ମୋର୍ ଦେହରେ ମଜା ଘଷା କରୁଛେ। ଏବେ ମୁଇଁ ଯେତ୍କି ମାଜିଛେ ସବକେ ଧୋଇବି।
କେତେଟା ଅଛି ତା? ସରଲା ନା ସବୁ?
କିଚେନ୍ର ସବୁ ସାମାନ୍କେ ହଟେଇ ଦେଇଛେଁ, ଅଧା ତଲେ ରଖିଦେଇଛେଁ, ଅଧା ଅଲଗା ରୁମ୍ନେ ରଖିଦେଇଛେଁ, ଆଉ କିଚେନ୍ ଖାଲି କରିଦେଇଛେଁ। ଆଉ ଯେନ୍ଟା ଦୁଇ ଚାରିଟା ଡବା ଅଛେ, ସେ ସବୁ ଡବା ମାନେ ମାଜଲାଟା ହେ। ଆଉ କିଚେନ୍ର ସବୁ ଡବା ମାନେ ଧୋଇନୁ। ଆଉ ମୁଇଁ ଆଉ କିଚେନ୍ର କିଛି ବି ଝରା ଫପରା ନାଇଁ କରିନା। ରନ୍ଧାବଢ଼ା କଲି, ଖାନା ପିନା କନୁ, ହେନ୍ତା କରି କରି ରାତିର୍ 8-9 ବାଜିଗଲା। ତାପରେ ତ ଆଉ କାମ୍ କରବାକେ ଇଚ୍ଛା ବି ନି ଲାଗ୍ଲା ନା। ଆଉ ଇ ଭିଡ଼ିଓ ହଉଛେ ତାର୍ ଆର ଦିନର୍ ଭିଡ଼ିଓ ହେ। ଆର ଦିନ ସବୁ କାମ୍ ସରିଲା ପରେ ନା ମୁଇଁ ଆମର୍ ରୁମ୍କେ ଝାରୁଛେଁ। ଆଜି ବି ମୋର୍ ଦେହରେ ଆସ୍ବା ନାଇଁ ଆସ୍ବାର୍ ତା, ସେ ତାର୍ କାମ୍ ସରେଇ କରି ଆସ୍ବା। ତ ମୁଇଁ ମୋର୍ କାମ୍ ସରିଲାକେ ପହେଲା ଆମର୍ ରୁମ୍କେ ଝାରି ଦଉଥିସି। ଆଉ ମୋର୍ ଦେହରେ ଆସ୍ଲେ କିଚେନ୍କେ ଝରା ଫପରା କର୍ମୁ ବୋଇଲି ଆଉ ଆମର୍ ରୁମ୍କେ ଝାରୁଛେଁ। ଆଉ ଆମର୍ ରୁମ୍ନେ ହେତେ ବି ମକରା ଜାଡ଼ି ନାଇଁ ନା, ବୋଲେ ଏବେ ଏବେ ତ ଝରା ଫପରା କରି କରି କଲର୍ ମରା ହେଇଛେ, ଧୁଲି ଧୁଲା ବି ନାଇଁ ନା। ତାପରେ ମୋର୍ ଦେହରେ ଆସ୍ଲାକେ ଏବେ କିଚେନ୍ର ସଫା ସୁତର୍ କରବି। ଆଉ ଦେଖ, ଯେନ୍ ଉପରର୍ ତାଜାନେ ଜରି ମନ୍ଦି ବାନ୍ଧିଛୁଁ ସାମାନ୍ ମାନେ, ସବୁ ଜରି ମାନେ ନିକେ ପୁରା ଚିକା ଚିକା ହେଇଯାଇଛେ। ସବୁ ଜରି ମନକେ ବଦଲାମୁ, ମାଜବାର୍ ନି ପଡ଼େ ନା ଇ ସବୁ ସାମାନ୍, ଜରିକେ ବଦଲେଇ ଦେଲେ ହେଇଯିବା ନା। ଆଉ ଇ ସବୁ ବ୍ୟାନର୍ ମନକେ ଘୁଞ୍ଚାବି, ତାପରେ ବ୍ୟାନର୍କେ ସଫା ସୁତର୍ କରବି, ଚୁଆଁ ପାଖ୍କେ ନେବି ଆଉ ଶୁଖାବି। ବ୍ୟାନର୍ ଶୁଖ୍ଲେ ଯାଇକରି ଆନିକରି ତାଜାନେ ଦେଇକିନା ଡବା ମାନେ ରଖ୍ବି, ହେନ୍ତା କରବି। ଆଉ ମୋର୍ ପାଖେ ଫେର୍ ଅଲଗା ବ୍ୟାନର୍ ବି ନାଇନା, ଇ ବ୍ୟାନର୍କେ ଏକା ସଫା କରି କରି ପକାବି। ନାଇଁ ତ ଅଲଗା ବ୍ୟାନର୍ ଥିଲେ ଇ ବ୍ୟାନର୍କେ ଚିକା ହେଇଛେ ଆଉ ମଇଲା ହେଇଛେ, କେତେ ଧୋଇବି ତା ବୋଲିଥିତି। ଇନ ସୁନାରୀ ଗୁଡ଼ା ଗୋଟେ ଥିଲା ଯେ ମୁଇଁ ବାଡ଼ି ଧରଲି ଆଉ ହିଟେଇ ଦଉଛେଁ। ଦୁଇ ସାଇଡ଼୍ନେ ଦୁଇଟା ସୁନାରୀ ଗୁଡ଼ା ଥିଲା। ହେଲେ ସୁନାରୀ ଗୁଡ଼ାକେ ଖୋଲିଲେ ମୁଡ଼୍ ଦୁଖ୍ସି ବଲସନ୍, ହେଲେ ମୁଇଁ ଖୋଲି ଦେସି ନା, ଅସୁନ୍ଦରିଆ ଦିଶୁଛେ ବଲସି, ମାଟି ଅଛେ ବଲସି। ଆଉ ଇ ବ୍ୟାନର୍ ମାନକେ ନିକେ ଏବେ ଚୁଆଁ ପାଖ୍କେ ନେବି, ବନଲା ବୁନଲି କରିଦେସି, ତାର୍ ପରେ ଯାଇକରି ବ୍ୟାନର୍ ମାନକେ ଧୋଇବି ଆଉ ଶୁଖାବି। ଆଉ ଚଉକି ମାନେ ବି ଧୋଇବାର୍ ଅଛେ। ଦୁଇ ଦେହରେନ୍ ଯେଠାନ ଅଛୁଁ ଯେ ପାରବି ନା, ଜଣେ ଲୋକ୍ ହେଲେ ନେଇ ବି ପାରତି। ଆଉ କିଚେନ୍କେ ସଫା କଲେ ନିହାତି ମତେ ଦୁଇ ଜଣ ଲାଗ୍ସି। ବେଲେ ମୁଇଁ ଚଘ୍ସି ଉପରେ ନେ ଆଉ ଡବା ମାନକେ ସବକେ ଓହ୍ଲାସି, ତ ଜଣେ ଲୋକ୍ ତଲେ ଥାଇକିନା ଛିନି ଦେଲେ ଭଲ୍ ହେସି। ଆଉ ଜଣେ ଲୋକ୍ ହେଲେ ନିକେ କେତେ ଚଘୁଥିବି ଆଉ ଉତରୁଥିବି, କେତେ ନି କେତେ ଟାଇମ୍ ଲାଗିଯାତା। ଦୁଇ ତିନିଟା ଡବା ଘୁଚୁ ଘୁଚୁ ମତେ ରସି ଲାଗତା। ଗୁଟେ କିଚେନ୍ ଏକା 4-5 ଦିନ ଲାଗିଯାତା ସଫା କରବାକେ। ଦୁଇ ଦୁଇ ଖଣ୍ଡ ଘୁଚଉଥିତି ଆଉ ଚଘୁଥିତି, ଉତରୁଥିତି ବେଲେ। ଆଉ ଦୁଇ ଜଣ ହେସୁଁ ଯେ ନିକେ ଗୁଟେ ଦିନେ ନେ ସଫା ସୁତର୍ କରବାଟା ସରିଯାଏସି।
ନୂଆଖାଇ ତିହାର୍ ଆସ୍ଲେ 15 ଦିନ ଆଗର୍ନୁ ଏନ୍ତା ସବୁ କାମ୍ କବାର୍ ମୋର୍ ଚାଲିଥିସି। କିଚେନ୍ ଭିତର୍ ସଫା ସୁତର୍ କରି ସାରିଲା ପରେ ବାହାରେ ବି ମୁଇଁ ସଫା ସୁତର୍ କରୁଛେଁ। ଆଉ ନୁଆଖାଇ ପାଖେ ଆସିଗଲାନା, ହେଲେ ମୁଇଁ ନିକେ କାମ୍ ନି ସାରବାର୍ ତା କାମ୍ କବାର୍। ସରାସି ଦିନେ ଦୁଇ ଦିନ ତ ଅଛେ ତା, ଦିନେ ଦୁଇ ଦିନ ଭିତରେ ନେ ସବୁ କାମ୍ ସରିଯିବା। ମନକେ ପହେଲା ସରଫ ନେ ମାଜଲି, ଧୋଇଲି ଆଉ ଚଉରା ପାଖେ ନେଇକରି ଶୁଖେଇ ଦେଇଛେଁ। ତାର୍ ପରେ ଯାଇକରି ଚୌକି ମନକେ ବି ସରଫ ଦେଇକିନା ମାଜୁଛୁଁ। ଆମର୍ ଚୌକି ମାନେ ବି ବହୁତ ମଇଲା ହେଇଯାଇଥିଲା ନା, ପୁରା କଳା କଳା ଦିଶୁଥିଲା ନା, କେତେ ପୁରା ସୁନ୍ଦର ଦିଶୁଛେ ମାଜି ଦେଲାକେ। ମୋର୍ ଦେହରେ ନି ଆସିଥିଲେ ମୁଇଁ ଜଣେ ଲୋକ୍ ଘାଣ୍ଟି ଚଟକି ହେଇଯାଇଥିତି ଏତେ ସାରା କାମ୍ କବାର୍କେ। ଦୁଇ ଜଣ ହେନୁ ଯେ ନିକେ କାମ୍ ବି ଜଣା ନି ପଡ଼ି, ଫଟାଫଟ ସରିଗଲା। ଆଉ ଚୌକି ମନକେ ଦୁଇ ଲୋକ୍ ମାଜନୁ ଆଉ ଏବେ ନିକେ ପାଇପ୍ ଚଲେଇକିନା ଧୋଉଛୁଁ। ସେ ଧରିଛେ, ମୁଇଁ ପାଇପ୍ ଦେଖଉଛେଁ। ଚୌକି ମନକେ ଧୋଇ କରି ଚଉରା ପାଖକେ ନଉଛେଁ ଶୁଖାବା ଲାଗି। ଆଉ ଚଉରା ପାଖେ ଖରା ଟିକେ ଆସୁଛେ, ବେଶୀ ଖରା ନାଇଁ ଦେବାର୍ ନା, ଖରା ତ କମିଗଲା ନା, 4 ବାଜିଲା ନା, ଆରୁ ଖରା ଦେବା ତାକେ। ଆଉ ବେନର୍ ଶୁଖାଲା ବେଲେ ନିକେ ଭଲ୍ ଖରା ଆସୁଥିଲା, ବେନର୍ ତ ପୁରା ଶୁଖିଗଲା ନା। ଚଉରା ପାଖ୍କେ ନେସି, ପାଏନ୍ ନିଥରଲେ ଏକା ଘର୍କେ ବେଟି ନେମୁ ନା ଚୌକି ମାନକେ। ଆଉ କେତେ ପାଣି ସନେ ଘର୍ ଭିତର୍କେ ନେମୁ ବୋଇଲି ଆଉ ଶୁଖଉଛେଁ, ନାଇଁ ତ ଘର୍କେ ବି ନେଇଥିଲେ ହେଇଥିତା, ଫେନ୍ ପାଖେ ଶୁଖେଇଥିଲେ। ଦେଖ କେତେ ପୁରା ଛାଇ ହେଇଗଲା ନା। ଆଉ ଆମର୍ ଆଡ଼େ ନିକେ 5 ବାଜିଲାକେ ବର୍ଷା ହେଲା, ତ ମୋର୍ ବଡ଼ ପୁଅ ଗେମ୍ ଖେଲୁଛେ ଆଉ ଆଜ୍ଞା ନିକେ ହଲ୍ନେ ବସ୍ଲେ ଆଉ ଆଗାଡ଼େ ବର୍ଷା ପାଣି ଦେଖୁଛନ୍। ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରବେ, ନାଇଁ ଭୁଲବେ। ଆଜି ଖରା ଦଉଥିଲା, ସଡ଼ନ୍ ମେଘ ଧରିକରି ବର୍ଷା ପଡୁଛେ। ଆଉ ବହୁତ ଖରା ଦଉଥିଲା ସକାଲୁ, ବର୍ଷା ପଡ଼ଲା ଯେ ଭଲ୍ ବି ହେଲା, ଭଲ୍ ଲାଗ୍ବା, ବେଶୀ ଗରମ ବି ନି ଲାଗେନା।